ବିଧାନସଭାର ଶେଷ ଦିନରେ ହେଲା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ଆଉ ଏକ ବଡ ଆଲୋଚନା। ଉଠିଲା କର୍ମଚାରୀମାନଙ୍କର ଇପିଏଫ ଏବଂ ଇଏସ୍ଆଇ କୁ ନେଇ ପ୍ରଶ୍ନ। ତେବେ ବିଧାନସଭାରେ କଣ ହୋଇଛି ଆଲୋଚନା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଆଉଟସୋର୍ସିଂ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ପ୍ରଥମେ ଯୋଉ ଆଲୋଚନାଟି ରହିଛି, ଅର୍ଥାତ୍ ଯୋଉ କୋଶ୍ଚିନ୍ଟି ରହିଛି, ତାକୁ ଡାଇରେକ୍ଟଲି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତାପରେ ଆମେ ଡିଟେଲ ଆଲୋଚନା କରିବା। ତ ଆପଣମାନେ ପ୍ରଥମେ ଯୋଉ କୋଶ୍ଚିନ୍ଟି ଆସିଛି ବିଧାନସଭାରେ, ଏଇଠି ଦେଖି ନିଅନ୍ତୁ। ତ ଏଇ ଯୋଉ କୋଶ୍ଚିନ୍ଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଇପିଏଫ କାଟିବା ସମ୍ପର୍କରେ, ଆପଣମାନଙ୍କର ଯୋଉ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ରହିଛି ଇପିଏଫ, ତାକୁ କାଟିବା ଉପରେ ଆପଣମାନଙ୍କର ସମ୍ପର୍କରେ ଏଇଠି ଯୋଉ ରହିଛି କୋଶ୍ଚିନ୍ଟି କରାଯାଇଛି। କୋଶ୍ଚିନ୍ ଦେଖନ୍ତୁ କିଏ କରିଛନ୍ତି, ଡକ୍ଟର ରମାକାନ୍ତ ଭୋଇ, ଯିଏକି ତିର୍ତ୍ତୋଲ ମାନ୍ୟବର ବିଧାୟକ ରହିଛନ୍ତି, ସିଏ ପ୍ରଶ୍ନ କରିଛନ୍ତି। କଣ ରହିଛି ପ୍ରଶ୍ନ, ଚାଲନ୍ତୁ ନଜର ପକାଇବା। ଶ୍ରମ କର୍ମଚାରୀଙ୍କର ରାଜ୍ୟ ବୀମା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀଙ୍କର ଇପିଏଫ ଓ ଅର୍ଥରାଶିର ଆଉଟସୋର୍ସିଂ ଏଜେନ୍ସି ଠିକ ସମୟରେ ପୈଠ କରୁଛନ୍ତି କି ନାହିଁ, ସେଥିପ୍ରତି ସରକାର କି କି ପଦକ୍ଷେପ ନେଇଛନ୍ତି? ଜଗତସିଂହପୁର ଜିଲ୍ଲାରେ କେଉଁ କେଉଁ ବିଭାଗ ପାଇଁ କେଉଁ କେଉଁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କେତେ ପିଲା କାର୍ଯ୍ୟରତ ଅଛନ୍ତି, ଏହି ସବୁ ଆଉଟସୋର୍ସିଂ ଏଜେନ୍ସି ମାନଙ୍କର ସବିଶେଷ ବିବରଣୀ ପ୍ରଦାନ କରି ଏହି ଆଉଟସୋର୍ସିଂ ଏଜେନ୍ସି ମାନେ କେଉଁ ପ୍ରୋସେସରେ ରିଟାୟାରମେଣ୍ଟ କରୁଛନ୍ତି, ସେଥିପାଇଁ ପ୍ରଶ୍ନ କରାଗଲା। ମୁଖ୍ୟ ପ୍ରଶ୍ନ କଣ ଦେଇଛି ନା, ଯୋଉ ଏଜେନ୍ସି ରହିଛନ୍ତି ଏମାନେ ଠିକ ସମୟରେ ଆପଣଙ୍କର ଯୋଉ ଇପିଏଫ ର ଅର୍ଥରାଶିକୁ ଠିକ ସମୟରେ ପୈଠ କରୁଛନ୍ତି ନାହିଁ, ସେଥିପ୍ରତି ସରକାର କି ପଦକ୍ଷେପ ନେଇଛନ୍ତି। ଏବଂ ତାପରେ ସେ ତାଙ୍କ ଜିଲ୍ଲାର ଯୋଉ ଜଗତସିଂହପୁର ଜିଲ୍ଲା ରହିଛି, ସେଥିପାଇଁ ତାଙ୍କର ଯୋଉ ଆଉଟସୋର୍ସିଂ ଏଜେନ୍ସିରେ ଯୋଉମାନେ ପିଲାମାନେ କାମ କରୁଛନ୍ତି, ଏସବୁ ଆଉଟସୋର୍ସିଂ ଏଜେନ୍ସିର ସେମାନେ ତଥ୍ୟ ମାଗିଛନ୍ତି। ତ ଆପଣମାନେ ଦେଖୁଥିଲେ ଯୋଉ ଅପଡେଟଟି ରହିଥିଲା, ଯୋଉ ମୁଖ୍ୟ କୋଶ୍ଚିନ୍ଟି ରହିଥିଲା, ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଇପିଏଫ ଏବଂ ଇଏସ୍ଆଇ କୁ ନେଇ ପ୍ରଶ୍ନ ଆସୁଛି, କାହିଁକିନା ବହୁତ ସାରା ଠିକା ସଂସ୍ଥା ରହିଛନ୍ତି ଯୋଉମାନେ କି ଇପିଏଫ ଏବଂ ଇଏସ୍ଆଇ ଠିକ ସମୟରେ ପୈଠ କରୁନାହାନ୍ତି। ଆରଥରକ ଆପଣମାନେ ଜାଣିଥିବେ, ସବୁ ବିଧାନସଭାରେ ପାଖାପାଖି ସେମ୍ କୋଶ୍ଚିନ୍ ଆସୁଛି। ଲାଷ୍ଟ ଟାଇମ ମଧ୍ୟ ଯେତେବେଳେ ବିଧାନସଭାର ଏଇଭଳି ଭାବରେ ଅଧିବେଶନ ବସିଥିଲା, ସେଠି ମଧ୍ୟ ଏଇ ଯୋଉ ଆପଣମାନଙ୍କର ଇପିଏଫ ଏବଂ ଇଏସ୍ଆଇ କୁ ନେଇ ପ୍ରଶ୍ନ କରାଯାଇଥିଲା। ପୁଣି ଥରେ ପ୍ରଶ୍ନ କରାଗଲା। ସରକାର ଏଥିପ୍ରତି ଜାଗ୍ରତ ହେବା ଦରକାର। ବର୍ତ୍ତମାନ ସମୟରେ ଇପିଏଫ ଏବଂ ଇଏସ୍ଆଇ ଯୋଉ କହିବାକୁ ଗଲେ ଯୋଉ ଏଜେନ୍ସି ଠିକ ଭାବରେ ଦଉନାହିଁ, ତାର ଗୋଟେ ରିଭ୍ୟୁ କରିବା ଦରକାର। ଯଦି ଠିକ ସମୟରେ ପୈଠ ନ କରାଯାଉଛି, ସେ ଏଜେନ୍ସି ଉପରେ ଷ୍ଟ୍ରିକ୍ଟ ଆକ୍ସନ ନବା ଦରକାର। ଦେଖାଯାଉ ସରକାର ଏବଂ ଶ୍ରମ ବିଭାଗ ଏଥିନେଇ କଣ ପଦକ୍ଷେପ ନଉଛି। କିନ୍ତୁ ମୁଖ୍ୟ କଥା ହେଲା, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବର୍ତ୍ତମାନ ରିଟାୟାରମେଣ୍ଟକୁ ନେଇକି ମଧ୍ୟ ପ୍ରଶ୍ନ ହେଲା, ତାଙ୍କର କଣ ରହିଛି ରିଟାୟାରମେଣ୍ଟ ପ୍ରୋସେସ, କେବେ ସେମାନେ ରିଟାୟାର୍ଡ ହେଉଛନ୍ତି? କାରଣ ଦେଖନ୍ତୁ, ଆଉଟସୋର୍ସିଂ ବର୍ତ୍ତମାନ ଏମିତି ଏକ ବ୍ୟବସ୍ଥା ଯୋଉଥିରେ କି କିଛି ବି ସରକାର ଗୋଟେ ଫର୍ମାଲି କିଛି କରୁନାହାନ୍ତି। ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ ପାଇଁ ମୁଁ ଯେତେବେଳେ ଲାଷ୍ଟ ଭିଡିଓ ଆଣିଥିଲି ଆସନ୍ତା କାଲି, ଯୋଉଠି ଆପଣମାନେ ଦେଖିଥିବେ ସୋଫିଆ ଫିରଦୋସ ମ୍ୟାମ ଯୋଉ କଥାଟି କହିଛନ୍ତି କି ଆଉଟସୋର୍ସିଂ ଏଜେନ୍ସି ମାନଙ୍କୁ କୋଉଠି ନା କୋଉଠି ସାବାଡ କରିବା ଦରକାର। ବର୍ତ୍ତମାନ ସମୟରେ ସେମାନେ କଣ କରୁଛନ୍ତି ନା ପଇସା ନେଇକି ପିଲାକୁ ରଖୁଛନ୍ତି, ଆଉଟସୋର୍ସିଂ ମାଫିଆ କଥା କୁହାଗଲା। ତାପରେ ଯଦି ଆମେ ଦେଖିବା, ଆଉଟସୋର୍ସିଂ କୁ ଯୋଉ କହିବାକୁ ଗଲେ ନିଯୁକ୍ତି ସମୟରେ ଏଜେନ୍ସିକୁ ଯୋଉ 18% ଟ୍ୟାକ୍ସ ଦିଆଯାଉଛି, ସରକାରଙ୍କୁ, ସରକାର ହିଁ ଦଉଛନ୍ତି ନା। ତ ବର୍ତ୍ତମାନ ସେ ସରକାର କଣ କରିବା ଦରକାର, ସେଇ 18% ଡାଇରେକ୍ଟ ଏଜେନ୍ସିକୁ ନ ଦେଇକି ଏ କର୍ମଚାରୀଙ୍କୁ ଗୋଟେ ଇନକ୍ରିମେଣ୍ଟ ଆକାରରେ ମିଳିଲେ, ଯୋଉ ସୋଫିଆ ଫିରଦୋସ ମ୍ୟାମ କହିଥିଲେ, ବହୁତ ଭଲ ହୁଅନ୍ତା। ନିହାତି ଭାବେ ବର୍ତ୍ତମାନ ସମୟରେ ସବୁ କର୍ମଚାରୀ ମାନଙ୍କୁ ଦରମାରେ ବୃଦ୍ଧି କରିବା ଦରକାର। କାହିଁକିନା ଆପଣମାନେ ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ସ୍କିଲ୍ କ୍ୟାଟେଗୋରୀରେ ଯଦି ଗୋଟେ କର୍ମଚାରୀଙ୍କୁ ବର୍ତ୍ତମାନ ଦିଆଯାଉଛି, ଆପଣମାନେ ଯଦି ଦେଖିବେ 562 ଟଙ୍କା, କୁଶଳୀ କ୍ୟାଟେଗୋରୀ ଯୋଉ ଆମେ ସ୍କିଲ୍ କ୍ୟାଟେଗୋରୀ କହୁଛେ, 562 ଟଙ୍କା ପ୍ରଦାନ କରାଯାଉଛି। ସେଇ ଭାବରେ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯଦି 562 ଗୋଟେ ସ୍କିଲ୍ କ୍ୟାଟେଗୋରୀରେ ପ୍ରଦାନ କରାଯାଉଛି, ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀକୁ ଦରମା ବହୁତ ସାରା କମ ଦରମା ଦଉଛନ୍ତି। ଆପଣମାନେ ଦେଖିବେ 12-15 ହଜାର ଭିତରେ ଦରମା ରହୁଛି, ଆହୁରି କମ ମଧ୍ୟ ଦରମା ପାଉଛନ୍ତି। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି, ସରକାର କଣ ଏଇ ଯୋଉ କର୍ମଚାରୀ ମାନଙ୍କ ପାଇଁ କିଛି ପଦକ୍ଷେପ ନେବେ କି, ଖାସ କରି ଆମର ଆଉଟସୋର୍ସିଂ ଡେଲି ୱେଜେସ୍ କର୍ମଚାରୀ ଏବଂ ଯୋଉ ଇପିଏଫ ଇଏସ୍ଆଇ କଥା ଉଠିଲା, କଣ ଇପିଏଫ ଇଏସ୍ଆଇ କୁ ଠିକ ଭାବରେ ପୈଠ କରାଯିବ କି? ବହୁତ ସାରା ଏଜେନ୍ସି ରହିଛନ୍ତି ଯୋଉମାନେ ଏଇଭଳି ଭାବରେ ପଦକ୍ଷେପ ଯଦି ସରକାର ନିଅନ୍ତି, ତାହେଲେ ଏଜେନ୍ସି ମାନେ ସାବାଡ ହେବେ, ଯୋଉମାନେ ଖାସ କରି ପିଏଫ ଇଏସ୍ଆଇ ଠିକ ଭାବରେ ପୈଠ କରୁନାହାନ୍ତି। ତା ସହିତ ମୁଁ ସମସ୍ତ କର୍ମଚାରୀ ଯୋଉମାନେ ଭିଡିଓକୁ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଆପଣମାନେ ଯେତେବେଳେ ବି ଆପଣଙ୍କୁ ଟାଇମ ମିଳୁଛି, ନିଜ ଇପିଏଫ ଇଏସ୍ଆଇ ଠିକ ଭାବରେ ପୈଠ ହେଉଛି ନାହିଁ ଦେଖନ୍ତୁ। କେମିତି ଦେଖିବେ ତା ରିଲେଟେଡ ଭିଡିଓ ନେକ୍ସଟ ଭିଡିଓରେ ମୁଁ ପ୍ରୋଭାଇଡ କରିବି। କିନ୍ତୁ ଆପଣମାନେ ପାସବୁକକୁ ଯାଇକି ଭିଜିଟ କରନ୍ତୁ, ଇପିଏଫ ର ଯୋଉ ପାସବୁକ ରହିଛି, ଇପିଏଫ ପାସବୁକରେ ଭିଜିଟ କରିକି ଆପଣଙ୍କର ଯୋଉ ଟଙ୍କା ରହିଛି ତାକୁ ଠିକ ସମୟରେ ପୈଠ କରାଯାଉଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କ ଅଧିକାର ଅଛି, ସବୁବେଳେ ପାସବୁକ ଆପଣମାନେ ଦେଖିବେ। ଯୋଉଭଳି ଭାବରେ ନିଜର ସାଲାରୀ ଦେଖୁଛନ୍ତି, ସେଇଭଳି ଭାବରେ ଇପିଏଫ କୁ ମଧ୍ୟ ଦେଖନ୍ତୁ, ସେ କଣ୍ଟ୍ରିବ୍ୟୁସନ ଆପଣଙ୍କର ଠିକ ସେ ଦିଆଯାଉଛି ନା ନାହିଁ, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ଠିକ ସମୟରେ ପ୍ରଦାନ କରାଯାଉଛି ନା ନାହିଁ। ନିହାତି ଭାବେ ଟିକେ ଅପଡେଟ ରୁହନ୍ତୁ, କାହିଁକିନା ଏତିକି ଜିନିଷ ଆଟଲିଷ୍ଟ ବର୍ତ୍ତମାନ ସମୟରେ ସବୁ ଏଜୁକେଟେଡ କର୍ମଚାରୀ ମାନେ ଜାଣିବା ଦରକାର। ବାକି ରହିଲା ଜଗତସିଂହପୁର କଥା, ମାନ୍ୟବର ବିଧାୟକ ପଚାରିଥିଲେ କି ଜଗତସିଂହପୁର ଏରିଆର ଯୋଉ ପିଲାମାନେ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ଯୋଉ ପ୍ରୋବ୍ଲେମ ରହିଛି, କଣ ଏଇ କିଛି ପ୍ରୋବ୍ଲେମ ଅଛି କି ଇପିଏଫ ଇଏସଆଇ କୁ ନେଇକି, ଦରମା ରିଲେଟେଡ କିଛି ପ୍ରୋବ୍ଲେମ ଅଛି? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବା ଦରକାର। ଆପଣମାନେ ଜାଣିଥିବେ, ସୋଫିଆ ଫିରଦୋସ ମ୍ୟାମ କହିଲେ, ମୁଁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହୁଛି କି ବର୍ତ୍ତମାନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ଦରକାର। ବିଜେପି ଯେତେବେଳେ ଶାସନକୁ ଆସିନଥିଲା, ସେ ବହୁତ ସାରା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଶାସନକୁ ଆସିଲା ପରେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ଯୋଉ ସେ କହିଲେ କି କଣ୍ଟ୍ରାକ୍ଚୁଆଲ ପ୍ରଥା ବା ଯୋଉଟା ଆଉଟସୋର୍ସିଂ ପ୍ରଥା ରହିଛି, ଆବୋଲିଶ ଆଉଟସୋର୍ସିଂ ପ୍ରଥା କଥା କୁହାଗଲା, ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବା ଦରକାର। ଏବଂ ମୋର ଆଶା ଅଛି, ନିହାତି ଭାବେ ଦିନେ ନା ଦିନେ ଆମମାନଙ୍କର ଯୋଉ ପ୍ରୟାସ ରହିଛି, ଏଥିରେ ଆଉଟସୋର୍ସିଂ ପ୍ରଥା ନିଶ୍ଚିତ ଭାବେ ଉଚ୍ଛେଦ ହେବ। ବାକି ରହିଲା ଦରମା କଥା, ସର୍ବନିମ୍ନ ଦରମାକୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି। ଅଦର ଷ୍ଟେଟ ମାନଙ୍କରେ ମଧ୍ୟ ସର୍ବନିମ୍ନ ଦରମାକୁ ବୃଦ୍ଧି କରାଯାଇ ସାରିଲାଣି। ବାକି ରହିଲା ଓଡ଼ିଶା, ଓଡ଼ିଶା କେବେ ସର୍ବନିମ୍ନ ଦରମାକୁ ବୃଦ୍ଧି କରୁଛି, ତାହା ସମସ୍ତ କର୍ମଚାରୀଙ୍କର ନଜର ରହିଛି, ସମସ୍ତ ଓଡ଼ିଶାର ଜନତା ମାନଙ୍କର ନଜର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଭିଡିଓ ମାଧ୍ୟମରେ, ଏଇ ପ୍ରୟାସ ମାଧ୍ୟମରେ ଅନୁରୋଧ, ଯଥାଶୀଘ୍ର କର୍ମଚାରୀ ମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ଦରମା ଦାବିକୁ ପୂର୍ଣ୍ଣ କରନ୍ତୁ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।